ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ପୁର ଦିଆ ଲଙ୍କା ଚପ୍ର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ଲଙ୍କା ଚପ୍ର ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ପୁର ଦିଆ ଲଙ୍କା ଚପ୍ର ରେସିପି। ତ ଫାର୍ଷ୍ଟ ଏଠି ମୁଁ 500 ଗ୍ରାମ ଲଙ୍କା ନେଇଛି। ଲଙ୍କାକୁ ଭଲ ଭାବେ ଧୋଇକି ପୋଛି ବି ନେଇଛି। ତ ମନେ ରଖନ୍ତୁ, ଲଙ୍କା ଚପ୍ ପ୍ରସ୍ତୁତ କରିବା ପାଇଁ ଆମକୁ ଏମିତି ବଡ଼ ବଡ଼ ସାଇଜ୍ର ଲଙ୍କା ହିଁ ଆବଶ୍ୟକ। ଏମିତିରେ ବି ଶୀତ ଦିନ ଚାଲିଛି, ଆଉ ଶୀତ ଦିନରେ ଆପଣଙ୍କୁ ଇଜିଲି ମାର୍କେଟରେ ଏହି ଲଙ୍କା ମିଳିଯିବ। ଆଉ ମନେ ରଖନ୍ତୁ, ଏହି ଲଙ୍କାର ଡେମ୍ଫକୁ ଆମେ ବିଲକୁଲ ବି କାଟିବାନି। ତ ଏବେ ମୁଁ ଆପଣଙ୍କୁ ଗୋଟେ ଛୁରୀ ସାହାଯ୍ୟରେ ଲଙ୍କାକୁ କାଟିକି ଦେଖାଉଛି। ଦେଖନ୍ତୁ, ମଝିରୁ ଗୋଟେ କଟ୍ କରିବା, ଗୋଟେ ସାଇଡ଼ରୁ ଟିକେ କଟ୍ କରିକି ଲଙ୍କା ଭିତରେ ଥିବା ମଞ୍ଜିକୁ ଆମେ ବାହାର କରିନେବା। ମନେ ରଖନ୍ତୁ, ଲଙ୍କାକୁ ଦୁଇ ପିସ୍ କରିବେନି, ଜଷ୍ଟ ମଝିରୁ ଗୋଟେ କଟ୍ କରିକି ଲଙ୍କା ଭିତରେ ଥିବା ମଞ୍ଜିକୁ ବାହାର କରିନେବା। ଏହିଭଳି ଭାବରେ ଦେଖନ୍ତୁ, ଲଙ୍କାରୁ ମଞ୍ଜି କାଢ଼ିବା ଦ୍ୱାରା ଲଙ୍କା ଅଧିକ ରାଗ ବି ଲାଗିନଥାଏ। ଆଉ ଏଇ ଲଙ୍କାରେ ଆମେ ମସଲା ବା ପୁର ବି ଦେବା, ଇଜି ହେଇଥାଏ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ଲଙ୍କାକୁ କାଟିକି ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଲଙ୍କାର ମଞ୍ଜିକୁ ବାହାର କରିନେଇଛି। ତ ବାକି ଥିବା ଲଙ୍କାରୁ ବି ଆମେ ମଞ୍ଜିକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଲଙ୍କାର ମଞ୍ଜିକୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ ଆକୁ ସାଇଡ଼ରେ ରଖିବା। ଆଉ ଲଙ୍କା ପାଇଁ ଆମେ ଗୋଟେ ବେସନର ବ୍ୟାଟର ବା ଘୋଳ ପ୍ରସ୍ତୁତ କରିବା। ତ ତା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେଇଛି ଆଉ ଗୋଟେ କପ୍ ବେସନ ନେବା। ତ ଗୋଟେ କପ୍ ବେସନରେ ଏଠି ଆମେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା। ଆଉ ଏଠି ମୁଁ ଜୁଆଣି ହାଫ୍ ଚାମଚ ନେଇଛି। ଜୁଆଣିକୁ ହାତ ଚକିରେ ରଖି ଟିକେ କ୍ରସ୍ କରିନେବା, ତା ଫଳରେ ଜୁଆଣିର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଜୁଆଣି ଆମ ଡାଇଜେସନରେ ବି ସାହାଯ୍ୟ କରିଥାଏ। କିଛି ଲୋକଙ୍କୁ ବେସନ ଖାଇବା ଦ୍ୱାରା ଗ୍ୟାସ୍ ହେଇଥାଏ, ତ ଆପଣ ନିଶ୍ଚୟ ଜୁଆଣି ଆଡ଼୍ କରନ୍ତୁ, ସେଥିରେ ଆପଣ ଗ୍ୟାସ୍ ବି ହେବନି ଆଉ ଫ୍ଲେଭର୍ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ ପାଣିକୁ ଅଳ୍ପ ଅଳ୍ପ କରି ବେସନରେ ଆଡ଼୍ କରିବା ଆଉ ଗୋଟେ ଘୋଳ ବା ବ୍ୟାଟର ରେଡ଼ି କରିବା। ଏକାଥରେ ସବୁ ପାଣି ଆଡ଼୍ କରିବାନି। ତ ଏଠି ଦେଖନ୍ତୁ, ଆମର ବ୍ୟାଟରଟି ପୁରା ଗାଢ଼ା ଅଛି, ତ ଆଉ ଅଳ୍ପ ପାଣି ଆଡ଼୍ କରିବା ଆଉ ମିକ୍ସ କରିବା। ତ ଏଠି ଦେଖନ୍ତୁ, ବେସନର ଘୋଳ ଆମର ପ୍ରସ୍ତୁତ ହେଇଗଲା। ତ ବ୍ୟାଟରର କନସିଷ୍ଟେନ୍ସି ଆପଣ ଏତିକି ହିଁ ରଖିବେ। ତ ଏଠି ଆମର ବେସନର ଘୋଳ ରେଡ଼ି ହେଇଗଲା। ତ ଆକୁ କଭର୍ କରିଦେବା ଆଉ ସାଇଡ଼ରେ ରଖିବା। ତ ଏବେ ଚାଲନ୍ତୁ, ଲଙ୍କା ପାଇଁ ମସଲା ବା ପୁର ପ୍ରସ୍ତୁତ କରିବା। ତ ତା ପାଇଁ ଏଠି ମୁଁ ଚାରୋଟି ଆଳୁକୁ ନେଇଛି। ଆଳୁକୁ ପ୍ରେସର କୁକରରେ ତିନୋଟି ହୁଇସିଲ୍ ଦେଇକି ତାକୁ ଭଲ ଭାବେ ସିଝେଇ ନେଇଛି। ତ ଚାଲନ୍ତୁ, ଆଳୁର ଚୋପାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଆଳୁରୁ ଚୋପାକୁ ବାହାର କରିନେଇଛି। ତ ବାକି ଥିବା ଆଳୁରୁ ବି ଆମେ ଚୋପାକୁ ବାହାର କରିନେବା। ତ ଏଠି ଦେଖନ୍ତୁ, ସବୁ ଆଳୁରୁ ମୁଁ ଚୋପାକୁ ବାହାର କରିନେଇଛି। ତ ଏବେ ଚାଲନ୍ତୁ, ତାକୁ ମ୍ୟାସ୍ କରିବା, ୟାନି କି ଚକଟି ନେବା। ତ ଆପଣଙ୍କ ପାଖରେ ଯଦି ଏମିତି ପଟାଟୋ ମ୍ୟାସର୍ ଥିବ, ଆପଣ ପଟାଟୋ ମ୍ୟାସର୍ ବି ମ୍ୟାସ୍ କରିପାରିବେ। ହେଲେ ମୁଁ ହାତରେ ହିଁ ଚକଟିବି। ଆମର ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଠି ଦେଖନ୍ତୁ, ଭଲ ଭାବରେ ହାତରେ ଆଳୁକୁ ଚକଟି ନେଇଛି। ତ ଏବେ ଚାଲନ୍ତୁ, ଏହି ଆଳୁକୁ ଆମେ ଛୁଙ୍କ ଦେବା। ଛୁଙ୍କ ଦେଲେ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ବି ନେଇପାରିବେ। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା। ଜିରାକୁ ଫୁଟିବାକୁ ଦେବା। ଜିରା ଫୁଟି ଆସିଲାଣି ଦେଖନ୍ତୁ। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ଦୁଇଟା କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି କାଟି ନେଇଛି। ଆଉ ଏଠି ମୁଁ 4ରୁ 5 ଖୋଲା ରସୁଣକୁ ବି ଚପ୍ କରିକି କାଟି ନେଇଛି, ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ, ଏଥିରେ ହାଫ୍ ଚାମଚ ଅଦା ଛେଚା ଆଡ଼୍ କରିବା ଆଉ ସବୁକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି କାଟି ନେଇଛି। ପିଆଜକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ପିଆଜକୁ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପିଆଜ 2 ମିନିଟ୍ ହେଇଗଲାଣି ଆଉ ହାଲକା ଫ୍ରାଏ ବି ହେଇଗଲାଣି। ଏବେ ଚାଲନ୍ତୁ, ଏଥିରେ ଆଡ଼୍ କରିବା ହିଙ୍ଗ। ହିଙ୍ଗ ଦେବା ଦ୍ୱାରା ଫ୍ଲେଭର୍ ଆଉ ଡାଇଜେସନ୍ ବି ବହୁତ ଭଲ ହେଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ତ 2 ପିଞ୍ଚ ଆମେ ହିଙ୍ଗ ଆଡ଼୍ କରିବା।
ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଟମାଟର। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ଆଡ଼୍ କରିବା ଆଉ ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ମିକ୍ସ କରିନେବା। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରି ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଲୋ ଫ୍ଲେମ୍ରେ ଆମେ କଭର୍ ଦେଇଦେବା ଆଉ କଭର୍ କରି 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି ଆଉ ଟମାଟର ଏଠି ଦେଖନ୍ତୁ ଆମର ବହୁତ ଭଲ ଭାବେ ସିଝି ଯାଇଛି। ତ ଏବେ ଚାଲନ୍ତୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆମେ ଭଲ ଭାବରେ ଟମାଟରକୁ ମ୍ୟାସ୍ କରିନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଟମାଟର ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଚାଲନ୍ତୁ ଚକଟିକି ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ହାଇରେ ରଖି ଭଲ ଭାବରେ ଆଳୁକୁ ମସଲା ସାଙ୍ଗରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା ଗୋଟେ ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ ଆମଚୁର ପାଉଡ଼ର। ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ଏଥିରେ ଗୋଟେ ଚଟପଟା ଫ୍ଲେଭର୍ ଆସିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ତ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଥରେ ଆମେ କୁକ୍ କରିନେବା। ଏଠି ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ତ ଏବେ ଚାଲନ୍ତୁ ଏଥିରେ ଆଡ଼୍ କରିବା କାଟିକି ରଖିଥିବା ଧନିଆ ପତ୍ର। ଆଉ ଧନିଆ ପତ୍ର ଆଡ଼୍ କଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଠି ଆମର ଆଳୁ ମସଲା ବା ଆଳୁର ପୁର ରେଡ଼ି ହେଇଗଲା ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଏହି ପ୍ରୋସେସ୍ରେ ହିଁ ଲଙ୍କା ଚପ୍ ପ୍ରସ୍ତୁତ କରନ୍ତୁ, ଏହାର ଟେଷ୍ଟ ବହୁତ ହି ଭଲ। ତ ଏବେ ଚାଲନ୍ତୁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ଆଳୁର ମସଲା ରେଡ଼ି ହେଇଯାଇଛି ଆଉ ଥଣ୍ଡା ବି ହେଇଯାଇଛି। ଆଉ ଏଠି ମୁଁ ଲଙ୍କାକୁ କାଟିକି ନେଇଥିଲି, ତ ଲଙ୍କାକୁ ନେଇ ନେଇଛି। ତ ଏବେ ଚାଲନ୍ତୁ ଏହି ଲଙ୍କାରେ ଆଳୁର ମସଲାକୁ ଭରି ନେବା। ତ ଭଲ ଭାବରେ ଆଙ୍ଗୁଳିକୁ ପ୍ରେସ୍ କରି ଆମେ ଲଙ୍କା ଭିତରେ ଭଲ ଭାବରେ ଭରି ନେବା। ତା ଫଳରେ ଖାଇଲା ବେଳେ ଆମକୁ ଆଳୁର ଟେଷ୍ଟ ବି ବହୁତ ଭଲ ଲାଗିବ ମସଲାର, ଆଉ ଆମର ଚପ୍ ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଏହି ପ୍ରୋସେସ୍ରେ ନିଶ୍ଚୟ ଲଙ୍କା ଚପ୍ ବନାନ୍ତୁ, ଆପଣଙ୍କର ଲଙ୍କା ଚପ୍ ବହୁତ ହି ଟେଷ୍ଟି ହେବ। ତ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଦୁଇଟି ଲଙ୍କାରେ ମସଲାକୁ ଭରି ନେଇଛି। ତ ବାକି ଥିବା ଲଙ୍କାରେ ବି ଆମେ ମସଲାକୁ ଭରି ନେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଲଙ୍କାରେ ମସଲାକୁ ଭରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଚାଲନ୍ତୁ ଏହି ଲଙ୍କାକୁ ଆମେ ସାଇଡ଼ରେ ରଖିବା। ତ ବେସନକୁ ଆମେ ଗୋଳେଇକି ରଖିଥିଲେ, ତ ଏବେ ମୁଁ କଭର୍ ଖୋଲୁଛି। ତ ଏଠି ଏବେ ଚାଲନ୍ତୁ ଏହି ବେସନରେ ଆଡ଼୍ କରିବା ବେକିଂ ସୋଡ଼ା ବା ମିଠା ସୋଡ଼ା, ୟାନି କି ଖାଇବା ସୋଡ଼ା ବି କହିଥାନ୍ତି। ତ ଚାଲନ୍ତୁ ସେଇ ସୋଡ଼ା ଆଡ଼୍ କରିବା। ହାଫ୍ ଚାମଚରୁ ଟିକେ କମ୍ ଆଡ଼୍ କରିବା। ସୋଡ଼ା ଦେଲା ପରେ ଭଲ ଭାବେ ମିକ୍ସ କରିନେବା। ସୋଡ଼ା ଦେବା ଦ୍ୱାରା ଆମର ଚପ୍ଟି ବହୁତ ବଢ଼ିଆ ଭାବରେ ଫୁଲିଥାଏ ଆଉ କ୍ରିସ୍ପି ବି ହେଇଥାଏ। ତ ଏଠି ମୁଁ ଭଲ ଭାବେ ମିକ୍ସ କରି ନେଇଛି। ତ ଏବେ ଚାଲନ୍ତୁ ଗୋଟେ ଲଙ୍କା ନେବା। ଲଙ୍କାର ଦେଖନ୍ତୁ, ମୁଁ ଡେମ୍ଫକୁ କାଟିବାକୁ ମନା କରିଥିଲି। ତ ଏଇଭଳି ଭାବରେ ଆମକୁ ଛାଣିବା ପାଇଁ ବହୁତ ବଢ଼ିଆ ସୁବିଧା ହେଇଥାଏ। ଦେଖନ୍ତୁ, ଲଙ୍କାର ଭୁଣ୍ଡିକୁ ଧରିବା ଆଉ ବେସନରେ ଲଙ୍କାକୁ ଡିପ୍ କରିବା ଏଇଭଳି ଭାବରେ। ଏଠି ଦେଖନ୍ତୁ, ଏଇଭଳି ଭାବରେ। ତ ଏବେ ଚାଲନ୍ତୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ତେଲ ବସେଇ ନେଇଥିଲି। ତ ରିଫାଇନ୍ ତେଲ ଏଠି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଆମେ ଲଙ୍କାକୁ ବେସନରେ ଡିପ୍ କରିବା ଆଉ ଗୋଟେ ଗୋଟେ ଲଙ୍କାକୁ ଗରମ ତେଲରେ ଆଡ଼୍ କରିବା। ତ ମନେ ରଖନ୍ତୁ, ଏଠି ଆମେ ତେଲ ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି ଆଉ ତେଲ ବହୁତ ହି ଗରମ ଅଛି। ଆଉ ଲଙ୍କାକୁ ତେଲରେ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ହାଇଠୁ ଆମେ ମିଡ଼ିୟମରେ ନେଇ ଆସିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7 ମିନିଟ୍ ପାଇଁ ଲଙ୍କା ଚପ୍ର କଲର୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଲଙ୍କା ଚପ୍ର କଲର୍ ଗୋଲ୍ଡେନ୍ କଲର୍ ଆସିଗଲାଣି ଆଉ 6ରୁ 7 ମିନିଟ୍ ହେଇ ବି ଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଛାଙ୍କି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ଭଲ। ତ ଏବେ ଚାଲନ୍ତୁ ଏହି ଲଙ୍କା ଚପ୍କୁ ସର୍ଭ କରିବା ଗରମା ଗରମ। ତ ଏଠି ଦେଖନ୍ତୁ, ଆମର ଲଙ୍କା ଚପ୍, ପୁର ଦିଆ ଲଙ୍କା ଚପ୍ ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି।
ତ ଏଇ ଲଙ୍କା ଚପ୍ ପାଇଁ ଏଇଠି ମୁଁ ସର୍ଭ କରିଛି ପୋଦିନା ଚଟନି, ଆଉ ଏଠି ମୁଁ ଟମାଟୋ କ୍ୟାଚଅପ୍ ସାଙ୍ଗରେ ନେଇଛି। ଆପଣଙ୍କ ପସନ୍ଦର ଚଟନି ସାଙ୍ଗରେ ଆପଣ ସର୍ଭ କରିପାରିବେ। ତ ଏବେ ଚାଲନ୍ତୁ, ଏହି ଲଙ୍କାକୁ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ତ ଏଠି ଦେଖନ୍ତୁ, ମୁଁ ଲଙ୍କାକୁ ଗୋଟେ କାଟି ନେଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ବାହାରୁ କ୍ରିସ୍ପି ଆଉ ଭିତରେ ବହୁତ ହି ନରମ ଅଛି। ତ ଆଶା କରୁଛି ଆପଣଙ୍କୁ ମୋର ଏ ଲଙ୍କା ଚପ୍ର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ନେଇ। Bye friends.